ଚୌଦ୍ୱାର ମଣ୍ଡଳ କାରାଗାରରେ ଜଣେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। କିଛି କଏଦୀ ତାଙ୍କୁ ଆକ୍ରମଣ କରି ମାରିଦେଇଥିବା ଅଭିଯୋଗ ହୋଇଛି। ମୃତ କଏଦୀଙ୍କ ନାଁ ପବିତ୍ର ସାହୁ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ବଡ଼ ମେଡିକାଲ ପଠାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଜେଲ୍ ଏଡିଜି ଅମିତାଭ ଠାକୁର ଚୌଦ୍ୱାର ସର୍କଲ ଜେଲ୍କୁ ଆସି ଘଟଣାର ତଦନ୍ତ କରୁଛନ୍ତି। ଚୌଦ୍ୱାର ମଣ୍ଡଳ କାରାଗାରର ପିଛା ଛାଡ଼ୁନି ବିବାଦ। କେତେବେଳେ ଜେଲ୍ରୁ ପାଚେରୀ ଡେଇଁ କଏଦୀ ପଳାଉଛନ୍ତି ତ କେତେବେଳେ ଜେଲ୍ ଭିତରେ କଏଦୀମାନଙ୍କ ଭିତରେ ଗ୍ୟାଙ୍ଗ ୱାର୍। ଜେଲ୍ରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କଲାଣି ଏଭଳି ଘଟଣା।
କନଭିକ୍ଟ ପବିତ୍ର ସାହୁ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଥିଲେ। ସୁଇସାଇଡ୍ ଆଟେମ୍ପ୍ଟ କଲା ପରେ ତାଙ୍କୁ ଇମିଡିଏଟଲି ଆମ୍ବୁଲାନ୍ସରେ ହସ୍ପିଟାଲକୁ ସିଫ୍ଟ କରାହେଲା, ଯେ ଜାଗାରେ ତାଙ୍କର ମୃତ୍ୟୁ ଘଟିଛି। କୋଉ କାରଣ ପାଇଁ, କେମିତି, କୋଉ ଜରିଆରେ ସୁଇସାଇଡ୍ ହେଇଛି, ସେ ଦେଖିବାକୁ ଡିଜି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆସିଥିଲେ। ମାନସିକ ସ୍ଥିତି ପାଇଁ ଲୋକମାନେ ସୁଇସାଇଡ୍ କରନ୍ତି, ତ ସେ ବାବଦରେ ଯାହା ପଦକ୍ଷେପ ନେବା କଥା ଆମର ଜେଲ୍ କର୍ତ୍ତୃପକ୍ଷ ତରଫରୁ ନିଆଯାଉଛି। ସାଇକାଟ୍ରିଷ୍ଟ ମାନେ ଆସୁଛନ୍ତି ଏବଂ କ୍ଲିନିକାଲ ସାଇକୋଲୋଜିଷ୍ଟ ଆସୁଛନ୍ତି ଆଉ ସେମାନଙ୍କର ଯଦି ବେଶୀ ନିୟୋଜନ କରିବା କଥା ମୁଁ ଯାଇକି ଡି ସାହେବ।